ପିଲାମାନେ, ଆଜି ଆମେ କରିବା ସପ୍ତମ ଶ୍ରେଣୀର ବୀଜଗଣିତର ଅଭ୍ୟାସ କାର୍ଯ୍ୟ 6.1। 1 ନମ୍ବର ଅଛି, ନିମ୍ନ ବୀଜଗାଣିତିକ ରାଶିଗୁଡ଼ିକର ପଦ ସଂଖ୍ୟା ସ୍ଥିର କର ଏବଂ ପଦଗୁଡ଼ିକୁ ଅଲଗା ଅଲଗା କରି ଲେଖ।
1 ନମ୍ବର କ ଅଛି -4x + 5। ତ ଏଇ କୋଶ୍ଚିନ୍ରେ ଏଇଠି ପ୍ଲସ୍ ଅଛି, ତ ଏଇଠି ଖାଲି କମା ଦେବା। ଉତ୍ତର କ'ଣ ହେବ ନା -4x, 5। ତ ଏଇ ଦୁଇଟା ପଦ ହେଲା। ସେପରି ଖ ନମ୍ବରରେ -4x + 5y ଅଛି, ତ -4x ଲେଖିବା, ଏଇ ପ୍ଲସ୍ ଜାଗାରେ କମା ଦେବା, -5y, ଏ ଦୁଇଟି ପଦ ହେଲା। ଗ ନମ୍ବରରେ 3y + 2y² ଅଛି, ତ 3y ଲେଖିବା, ଏଇ ପ୍ଲସ୍ ଜାଗାରେ କମା ଦେବା, 2y² ଲେଖିବା। ନେକ୍ସଟ ଦେଖିବା ଘ ନମ୍ବର, 1 + x + x²। ତ ଏଠାରେ ଯେଉଁ ଯେଉଁ ଜାଗାରେ ପ୍ଲସ୍ ଅଛି, ସେଇଠି ଆମେ କମା ଦେଇଦେବା। ଦେଖନ୍ତୁ, ତିନୋଟି ପଦ ହେଇଗଲା, 1, 2, 3, ତିନୋଟି ପଦ। ଏଠି ଦେଖନ୍ତୁ, ଯେଉଁଠି ପ୍ଲସ୍ ଆଉ ମାଇନସ୍ ଅଛି, କମା ଦିଆଯିବ। 5x y square, 5x square y, ଏଠି ମାଇନସ୍ ଅଛି, କମା ଦେଇଦେବା, ଦେଇକି ମାଇନସ୍ ଲେଖିବା, -3xy।
ଏଠି ତିନୋଟି ପଦ।
ତ ମାଇନସ୍ଟା ରହିବ। ତାପରେ ପି କ୍ୟୁ ପ୍ଲସ୍ କ୍ୟୁ ଅଛି, ତ ପି କ୍ୟୁ ଲେଖିବା, ଏ ପ୍ଲସ୍ ଜାଗାରେ କମା ଦେଇକି କ୍ୟୁ ଲେଖିବା।
ଦୁଇଟି ପଦ।
ତାପରେ 6 ନମ୍ବର ଦେଖିବା, 4p² - 3q² ଅଛି, ଏ ଲେଖିବା 4p² comma -3q²। ଏ ଟୋଟାଲ ଦୁଇଟା ପଦ ହେଲା। 2x ଏଠି ମିଶାଣ ଅଛି, କମା ଦେବା, 2x comma 1/4। ତ ଏହିପରି ଭାବରେ 1 ନମ୍ବର ଆନ୍ସର୍ ହେବ।
2 ନମ୍ବର କୋଶ୍ଚିନ୍ ଅଛି, ଦତ୍ତ ବୀଜଗାଣିତିକ ରାଶିର ଧ୍ରୁବକ ସଂଖ୍ୟା ଭିନ୍ନ ଅନ୍ୟ ପ୍ରତ୍ୟେକ ପଦର ସାଂଖ୍ୟିକ ସହଗଗୁଡ଼ିକୁ ଲେଖ।
2 ନମ୍ବର କ ଅଛି 5 - 3t²। ତ ଏଠାରେ ଧ୍ରୁବକ ସଂଖ୍ୟା 5 ଆଉ ଟି ସ୍କୋୟାର ଗୋଟିଏ ଅଜ୍ଞାତ ରାଶି, ତ ଟି ସ୍କୋୟାରର ସାଂଖ୍ୟିକ ସହଗ, ସାଂଖ୍ୟିକ କହିଲେ ସଂଖ୍ୟା, ସାଂଖ୍ୟିକ ସହଗ କେତେ ହେବ ନା ତା ପାଖରେ ଯିଏ ଲାଗିଛି, କିଏ ଲାଗିକି ଅଛି ଟି ସ୍କୋୟାର ପାଖରେ ନା -3। ସେହିପରି ଖ ନମ୍ବର ଦେଖିବା, 7xy - 5x² - 2। ତ ଏଠାରେ ଏକ୍ସ ୱାଇ ସହିତ ଲାଗିକି ଅଛି 7, ତ ଲେଖିବା ଏକ୍ସ ୱାଇର ସାଂଖ୍ୟିକ ସହଗ 7, ଏକ୍ସ ସ୍କୋୟାରର ସାଂଖ୍ୟିକ ସହଗ କେତେ ନା -5, ତା ପାଖରେ ଯିଏ ଲାଗିକି ଥିବ। -2 ଗୋଟେ ଧ୍ରୁବକ ସଂଖ୍ୟା, ତେଣୁ ଆକୁ ଆମେ ହିସାବକୁ ନେବା ନାହିଁ। ଗ number -pq q² + 7pq। ତ ଏଠାରେ ମାଇନସ୍ ପି କ୍ୟୁ କ୍ୟୁ ସ୍କୋୟାରର ସାଂଖ୍ୟିକ ସହଗ, ସାଂଖ୍ୟିକ କହିଲେ ହିଁ ସଂଖ୍ୟା, ଯାହା ପାଖରେ କିଏ ଅଛି? -1 ଅଛି, ନହେଲେ ଲେଖିପାରିବା -1। ଏଠି ଲେଖିଦେବା ପି କ୍ୟୁ କ୍ୟୁ ସ୍କୋୟାର, ଏଇଟା କାଟିଦେବା। ତାପରେ 7pq, ତ ପି କ୍ୟୁ ର ସାଂଖ୍ୟିକ ସହଗ କିଏ ନା ତା ପାଖରେ ଯିଏ ଅଛି, ତା ପାଖରେ କିଏ ଅଛି ନା 7। ଘ ନମ୍ବର କ୍ୱେଶ୍ଚିନ୍ ଅଛି x + 2xy + 3y। ତ ଏକ୍ସର ସାଂଖ୍ୟିକ ସହଗ କେତେ ନା ଏକ୍ସ ପାଖରେ କେତେ ଅଛି? କିଛି ନାହିଁ ମାନେ 1 ଅଛି। 2x ୱାଇରେ ଏକ୍ସ ୱାଇର ସାଂଖ୍ୟିକ ସହଗ କେତେ ନା 2, ଏକ୍ସ ୱାଇ ପାଖରେ 2 ଅଛି। ସେପରି ୱାଇର ସାଂଖ୍ୟିକ ସହଗ କେତେ ହେବ? ୱାଇର ହେବ 3, ୱାଇ ପାଖରେ 3 ଅଛି। ନେକ୍ସଟ ଯିବା ଓ ନମ୍ବର। ଓ ନମ୍ବରରେ ଏମ୍ର ସାଂଖ୍ୟିକ ସହଗ, ସାଂଖ୍ୟିକ କହିଲେ ସଂଖ୍ୟା, ତ ଏମ୍ ପାଖରେ କିଏ ଅଛି? କିଛି ନାହିଁ ମାନେ 1 ଅଛି। ସେପରି ଏନ୍ର ସାଂଖ୍ୟିକ ସହଗ 3।
3। ଏନ୍ର ସାଂଖ୍ୟିକ ସହଗ 3। ତ ଏ ଥିଲା 2 ନମ୍ବର।
3 ନମ୍ବର ପ୍ରଶ୍ନ ଅଛି, ଏକ୍ସ ଚଳରାଶି ବିଶିଷ୍ଟ ପଦଗୁଡ଼ିକୁ ଚିହ୍ନଟ କର ଏବଂ ପଦଗୁଡ଼ିକରୁ ଏକ୍ସର ସହଗ ସ୍ଥିର କର।
3 ନମ୍ବର କରେ x y square plus x ଅଛି। ତ ଏଠାରେ ସେ ଦେଇଛି ଏକ୍ସ ଚଳରାଶିକୁ ଚିହ୍ନାଅ। ତ ଏକ୍ସ ୱାଇ ସ୍କୋୟାର ଏଠି ଅଛି, ଏଠି ବି ଏକ୍ସ ଅଛି, କିନ୍ତୁ ପଚାରିଛି ଏକ୍ସ ଚଳରାଶିର ସହଗ କିଏ ଲେଖ। ତ ପ୍ରଥମ ପଦରେ ଏକ୍ସ ୱାଇ ସ୍କୋୟାର ପଦରେ ଏଠି ଏକ୍ସର ସହଗ ପଦରେ ଏକ୍ସର ସହଗ ତା ପାଖରେ ଯିଏ ଲାଗିଥିବ ଏକ୍ସ ପାଖରେ କିଏ ନା ୱାଇ ସ୍କୋୟାର। ସେହିପରି ଏଠି ଏକ୍ସର ସହଗ ତା ପାଖରେ ଯିଏ ଲାଗିକି ଥିବ କେତେ ନା କିଛି ନାହିଁ, ମାନେ 1 ଅଛି। ତାପରେ ଖ ନମ୍ବର ଦେଖିବା, 13 ୱାଇ ସ୍କୋୟାର। ଦେଖ, 13 ୱାଇ ସ୍କୋୟାର ଅଛି ମାନେ ଏଠି ତ ଏକ୍ସ ହିଁ ନାହିଁ, ତ ଏଇଟା ହେବନି। ତାପରେ ମାଇନସ୍ 8 ଏକ୍ସ ୱାଇ। ତ ମାଇନସ୍ 8 ଏକ୍ସ ୱାଇ ପଦରେ ଏକ୍ସର ସହଗ କେତେ ଲେଖିବା ନା ମାଇନସ୍ 8 ୱାଇ। ତାପରେ ଗ ନମ୍ବର ଦେଖିବା। ଗ ନମ୍ବରରେ 2 ଅଛି, 2 ଗୋଟେ ଧ୍ରୁବକ ରାଶି। ତ ଏଠି ଏକ୍ସ ଅଛି, ତ ଏକ୍ସର ସହଗ ହେବ ମାଇନସ୍ 1। ଘ ନମ୍ବର ଦେଖିବା, ଦେଇଛି ଏଠି ଏକ୍ସ ଅଛି, ଏଠି ୱାଇ ଅଛି, ଏଠି 2 ଅଛି। 2ଟା ଗୋଟେ ଧ୍ରୁବକ ରାଶି, ୱାଇ ତ ହେବନି ଏଠି, କାହିଁକିନା ସେ ପଚାରିଛି ଆମକୁ ଏକ୍ସ ଚଳ ରାଶି। ତ ଏଠି ଏକ୍ସର ସହଗ ଏଠି ଚିହ୍ନିବା ପାଇଁ ଦେଇଛି। ତ ଏଇଟା ଏଠି ହେବ, ଏଟା ଏଠି ହେବ, ଏ ଦୁଇଟାଙ୍କ ହେବ, ଏଇଟା ହେବ, ହେଲା କି? ତ ଏଠି ଏକ୍ସର ସହଗ କେତେ ନା ପାଖରେ କିଏ ଅଛି? ପୂର୍ବରୁ ଯିଏ ଲେଖା ହେଇଥିବ, ପରେ ୱାଇ ଏଗୁଡ଼ା ନୁହେଁ, ତ 1 ଅଛି। ନେକ୍ସଟ ୱ ନମ୍ବର, 12 ଏକ୍ସ ୱାଇ ସ୍କୋୟାର। ତ ଏଥିରେ ଏକ୍ସ ଅଛି, ତେଣୁ 12 ଏକ୍ସ ୱାଇ ସ୍କୋୟାରରେ ଏକ୍ସର ସହଗ କିଏ ନା ତା ପାଖରେ ଯିଏ ଲାଗିକି ଅଛି, 12 ୱାଇ ସ୍କୋୟାର। 25 ଗୋଟେ ଧ୍ରୁବକ ରାଶି। ଚ ନମ୍ବର ଦେଖିବା, 7 ଏକ୍ସ ୱାଇ, ଇଏ ଗୋଟିଏ ଚଳରାଶି, ଇଏ ଏକ୍ସ ଚଳରାଶି ହେବ, ଇଏ ବି ଏକ୍ସ ଚଳରାଶି ହେବ, ଇଏ ବି ଏକ୍ସ ଚଳରାଶି ହେବ। ଯେଉଁଠି ଏକ୍ସ ଥିବ ସେଇଟାକୁ ଆମେ ଧରିନେବା। ତ ଏଠି 7 ଏକ୍ସ ୱାଇରେ ଏକ୍ସର ସହଗ କେତେ ହେବ ନା 7 ୱାଇ। ଇଏ ଲେଖିଦେଉଛି 7 ୱାଇ। ତ ଏକ୍ସ ୱାଇ ସ୍କୋୟାର ରେ ଏକ୍ସର ସହଗ କେତେ ନା ଏକ୍ସ ପାଖରେ କିଏ ଅଛି? Y square, Y square. ତ ଏ ଥିଲା 3 ନମ୍ବର।
4 ନମ୍ବର ପ୍ରଶ୍ନ ଅଛି, ନିମ୍ନଲିଖିତ କ୍ଷେତ୍ରରେ ସଦୃଶ ପଦଗୁଡ଼ିକୁ ଏକାଠି କରି ଲେଖ।
4 ନମ୍ବର କ କୋଶ୍ଚିନ୍ ଅଛି ଯେ ସଦୃଶ ପଦଗୁଡ଼ିକୁ ସଜାଇକି ଲେଖିବା। ତ ପ୍ରଥମ କୋଶ୍ଚିନ୍ ଅଛି କ ନମ୍ବର, 4 ମାଇନସ୍ ଏକ୍ସ ୱାଇ ସ୍କୋୟାର। ତ ଏକ୍ସ ୱାଇ ସ୍କୋୟାର ପାଖକୁ କାହାକୁ ଆଣିବା? ଆନ୍ସର୍ 4 ମାଇନସ୍ ଏକ୍ସ ୱାଇ ସ୍କୋୟାର। ଦେଖିବା ଏକ୍ସ ୱାଇ ସ୍କୋୟାର କେଉଁଠି ଅଛି। ଏକ୍ସ ୱାଇ ସ୍କୋୟାର, ଏଇ ଏକ୍ସ ୱାଇ ସ୍କୋୟାର ଅଛି, ତ ଲେଖିଦେବା 2 ଏକ୍ସ ୱାଇ ସ୍କୋୟାର। ଆଉ ଦେଖିବା କେଉଁଠି ଏକ୍ସ ୱାଇ ସ୍କୋୟାର ଅଛି, ଆଉ କେଉଁଠି ନାହିଁ। ତେଣୁ ଏଇ ଗୋଟେ ଗଲା, ହେଲା କି? ଏଇଟା ଆଉ ଗୋଟେ ଏଇଟା ଆମର ସରିଗଲା। ତାପରେ ନେକ୍ସଟ ଆକୁ ଆମେ ସଜେଇ ଦେଲେ, ତ ଆମେ ଆକୁ ବ୍ରାକେଟରେ ଲେଖିଦେବା, ଲେଖିଲେ ଟିକେ ବୁଝିହେବ। ପୁଣି ନେକ୍ସଟ ଦେଖିବା, ମାଇନସ୍ 4 y square minus 4 y x square. ତ ଦେଖିବା ୱାଇ ଏକ୍ସ ସ୍କୋୟାର କେଉଁଠି ଅଛି। Y x square, y x square ଏଠି ଅଛି, ତ 20 ଏକ୍ସ ସ୍କୋୟାର ୱାଇ। ଆଉ କେଉଁଠି ନାହିଁ, ତାକୁ ବ୍ରାକେଟ୍ ଦେଇଦେବା। ତାପରେ ଦେଖିବା, ତ ଏଇ ଦୁଇଟା ଆମର ସରିଗଲା।
ତାପରେ ଦେଖିବା 8 x square minus 11 x square, ଆଉ ଏକ୍ସ ସ୍କୋୟାର ନାହିଁ। ତାପରେ 7y, 7y ତ ଗୋଟିଏ ରହିଗଲା। ତାପରେ ମାଇନସ୍ 100 ଏକ୍ସ ପାଖକୁ ଆସିବ 5 ଏକ୍ସ। ତାପରେ ମାଇନସ୍ 11 ୱାଇ ଜେଡ଼୍, ଆଉ ୱାଇ ଜେଡ଼୍ ଏଠି ବୋଧେ କେହି ନାହାନ୍ତି ନା। ତ ତାପରେ ଅଛି ମାଇନସ୍ 3। ତ ଏତିକି ଆନ୍ସର୍ ହେବ କ ନମ୍ବରର। ନେକ୍ସଟ ଯିବା ଖ ନମ୍ବର। ଖ ନମ୍ବର ଦେଇଛି 10 ପି କ୍ୟୁ। ତ ଏଇ 10 ପି କ୍ୟୁ ପାଖକୁ ପି କ୍ୟୁ ଆଣିବା, ଖୋଜିବା। ଏଠି ପି କ୍ୟୁ ଅଛି, ଆଉ କେଉଁଠି ଅଛି? ଏଇଠି ଅଛି ପି କ୍ୟୁ। ତ ଆମେ ଲେଖିବା ଏବେ ଆନ୍ସର୍ 10 PQ, 7 QP, 78 PQ। ତାପରେ ଦେଖିବା 7 ପି, 7 ପି, ତାକୁ ଗୋଟେ ବ୍ରାକେଟ୍ ଲେଖିଦେବା। 7 ପି ପାଖକୁ ପୁଣି ଦେଖିବା ପି କେଉଁଠି ରହିଲା ନା ମାଇନସ୍ 100 ପି। ତାପରେ ଆଉ କେଉଁଠି ରହିଲା? ମାଇନସ୍ 3 ପି। ଆଉ କେଉଁଠି ରହିଲା? ପି ପି ପି, ଆଉ କେଉଁଠି ନାହିଁ, ତାକୁ ବ୍ରାକେଟ୍ ଲେଖିଦେବା। ତାପରେ ପୁଣି ଦେଖିବା 8 କ୍ୟୁ। ତ 8 କ୍ୟୁ, 8 କ୍ୟୁ ପାଖକୁ କ୍ୟୁ ଖୋଜିବା। ତ ଆଉ କେଉଁଠି କ୍ୟୁ ଅଛି ନା ଆଉ ତ କେଉଁଠି ବି କ୍ୟୁ ନାହିଁ। ନେକ୍ସଟ ଦେଖିବା ପି କ୍ୟୁ କ୍ୟୁ ସ୍କୋୟାର। ତ ଏଇଠି ଅଛି ପି କ୍ୟୁ କ୍ୟୁ ସ୍କୋୟାର, 20 Q square P Q. ତାପରେ ଦେଖିବା ଆଉ କେଉଁଠି ଅଛି, ଆଉ କେଉଁଠି ନାହିଁ। ତାପରେ ଦେଖିବା ସରିଗଲା। ତାପରେ 23, 23 ଗୋଟେ ସଂଖ୍ୟା, ସଂଖ୍ୟା ପାଖକୁ ଆଉ ସଂଖ୍ୟା ଏଇ 7 ଅଛି।